କାର୍ଯ୍ୟଫର୍ଦ୍ଦ 14। ଶିକ୍ଷଣ କାର୍ଯ୍ୟ 1। ଆସ ତଳେ ଲେଖାଥିବା ଗୀତଟିକୁ ଗାଇବା। ମୋ ପରି କହ କିଏ ହେବ? ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନ ମୋହେ, ଚଉଦିଗେ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ, ଜଗତକୁ ମଧୁ ବାଣ୍ଟି ଦିଏ, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ। ବନେ ଉପବନେ ଶୋଭା ପାଏ, ବାସନା ମୋହର ଥାଉ କି ନଥାଉ, ନାଲି ଟହ ଟହ ଦିଶୁଥାଏ, ଯୋଗୀ ଋଷିଙ୍କର ମନ ମୋହେ, ଝଡ଼ିଗଲେ ପଶୁ ଖାଦ୍ୟ ହୁଏ, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ, ପଙ୍କରୁ ସିନା ମୁଁ ଜାତ ହୁଏ, ଲକ୍ଷ୍ମୀ ମାଆଙ୍କର ପ୍ରିୟ ଅଟେ ମୁହିଁ, ପାଣିରେ ଫୁଟି ମୁଁ ହସୁଥାଏ, ହସି ହସି ଖୁସି ବାଣ୍ଟୁଥାଏ, ମୋ ପରି କହ ହେବ କିଏ? ଶିକ୍ଷଣ କାର୍ଯ୍ୟ 2। ଆସ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତଳେ ଦିଆଯାଇଥିବା କୋଠରୀରେ ଲେଖିବା। କ ଫୁଲ କେଉଁ କେଉଁ ସ୍ଥାନରେ ଫୁଟିବା କଥା କବିତାରେ କୁହାଯାଇଛି? ଫୁଲ ବଗିଚା, ବନେ, ଉପବନେ, ପାଣିରେ ଫୁଟିବା କଥା କବିତାରେ କୁହାଯାଇଛି। ଗୀତକୁ ଆଧାର କରି ଫୁଲର ଦୁଇଟି ଭଲ ଗୁଣ ବାଛି ଲେଖିବା। ଫୁଲ ତା'ର ବାସ୍ନାରେ ଚଉଦିଗ ମହକାଏ। ଫୁଲରୁ ମହୁ ମିଳେ। ଶିକ୍ଷଣ କାର୍ଯ୍ୟ 3। ଯେପରି ନିରିମଳ ଶବ୍ଦକୁ ଗଦ୍ୟ ରୂପେ ଲେଖିଲେ ନିର୍ମଳ ହୁଏ, ସେହିପରି ତଳଲିଖିତ ଶବ୍ଦର ଗଦ୍ୟରୂପ ଖାଲି ଘରେ ଲେଖିବା। ଚଉଦିଗ, ଚତୁର୍ଦିଗ, ବାସନା, ବାସ୍ନା। ଶିକ୍ଷଣ କାର୍ଯ୍ୟ 4। ତୁମକୁ ଯେଉଁ ଫୁଲ ଭଲ ଲାଗେ ତା ବିଷୟରେ ତିନୋଟି ବାକ୍ୟ ଲେଖ। ମୋତେ ଗୋଲାପ ଫୁଲ ଭଲ ଲାଗେ। ଏହା ବିଭିନ୍ନ ରଙ୍ଗର ମିଳେ। ଗୋଲାପ ଫୁଲର ବାସ୍ନା ବହୁତ ମିଠା। ଗୋଲାପ ଫୁଲରୁ ଅତର ତିଆରି ହୁଏ।